କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଐତିହାସିକ ମାର୍ଦ୍ଦା ମନ୍ଦିର ପରିଦର୍ଶନ କରି ନିଜକୁ ଧନ୍ୟ ମଣୁଛନ୍ତି ବୋଲି କହିଛନ୍ତି। ମନ୍ତ୍ରୀ ଶ୍ରୀ ପ୍ରଧାନ ଆଜି ପ୍ରାୟ 3 ଘଣ୍ଟା ସମୟରେ ପୋଲସରାଠାରୁ 5 କିଲୋମିଟର ଦୂର ମଥୁରା ନିକଟସ୍ଥ ଐତିହାସିକ ମାର୍ଦ୍ଦା ମନ୍ଦିର ପରିଦର୍ଶନ କରିବା ଅବସରରେ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ଏଥିସହିତ ମାର୍ଦ୍ଦା ମନ୍ଦିର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପବିତ୍ର ସ୍ଥାନ ଓ ତୀର୍ଥକ୍ଷେତ୍ର ଅଟେ। ଏହାର ବିକାଶ ପାଇଁ ସେ ଏଠାରୁ ଫେରିବା ପରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କ ସମେତ ରାଜ୍ୟର ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ଐତିହାସିକ ତଥ୍ୟ ଅନୁଯାୟୀ ସପ୍ତଦଶ ଶତାବ୍ଦୀରେ ପୁରୀ ଜଗନ୍ନାଥ ମନ୍ଦିର ଉପରେ ମୋଗଲମାନଙ୍କ ଆକ୍ରମଣ ସମୟରେ ତତ୍କାଳୀନ ପୁରୀ ଗଜପତି ରାଜା ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟ ନଗର ନିକଟସ୍ଥ ଆଠଗଡ଼ ରାଜାଙ୍କ ସହାୟତାରେ ପୋଲସରା ବ୍ଲକ ମଥୁରା ନିକଟସ୍ଥ ମାର୍ଦ୍ଦାଠାରେ ତିନି ଠାକୁରଙ୍କୁ ଗୋପନରେ ରଖିଥିଲେ। ମାର୍ଦ୍ଦାଠାରେ ତିନି ଠାକୁର 1 ବର୍ଷ 10 ମାସ 9 ଦିନ ଗୋପନରେ ରହିଥିବା ତଥ୍ୟ ରହିଛି। ଆଜି ମନ୍ତ୍ରୀ ଶ୍ରୀ ପ୍ରଧାନ ଛତ୍ରପୁର ନିକଟସ୍ଥ ତାମ୍ପରାଠାରେ ନିର୍ମିତ ପାର୍କ ଉଦ୍ଘାଟନ କରିବା ପାଇଁ ଯିବା ଅବସରରେ ପୋଲସରା ଅଞ୍ଚଳର ବିଜେପି ନେତା ଓ କର୍ମୀମାନଙ୍କ ଆଗ୍ରହ ଯୋଗୁଁ ମାର୍ଦ୍ଦା ମନ୍ଦିର ପରିଦର୍ଶନ କରିବା ପାଇଁ ଆସିଥିଲେ। ଶ୍ରୀ ପ୍ରଧାନଙ୍କ ମନ୍ଦିର ପରିଦର୍ଶନ ସମୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ, ପ୍ରବକ୍ତା ଭୃଗୁ ବକ୍ସି ପାତ୍ର, ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ସାଧାରଣ ସମ୍ପାଦକ ଅନିଳ ପଣ୍ଡା, ଉପସଭାପତି ପ୍ରଭାକର ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, ନାରୀ ନେତ୍ରୀ ଜୟନ୍ତୀ ପଢ଼ିଆରୀ, ଭାରତୀ ବେହେରା, ମହେଶ ମହାନ୍ତି, ଆଇନଜୀବୀ ପବିତ୍ର ନାୟକ, ଦୀନବନ୍ଧୁ ସାହୁ, ମହନ୍ତ ସୁନ୍ଦର ରାହଦାସ ଓ ପୂଜକ ଭଗବାନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
କହିଦଉଛି ଆଗ, ମୁଁ କହିଦଉଛି।
ହଁ, ଚାଲ ଚାଲ।
ମୋ ପାଇଁ ଆଜି ଏକ ସୌଭାଗ୍ୟର ଦିନ। ପିଲାଦିନୁ ଆମେ ଓଡ଼ିଆ ଲୋକମାନେ, ହିନ୍ଦୁ ଲୋକମାନେ ମହାପ୍ରଭୁଙ୍କର ପାତାଳୀ ଅବତାର କଥା ଆମେ ସମସ୍ତେ ଶୁଣି ଆସୁଥିଲୁ। ମୁଁ ୟାକୁ ପଢ଼ିଥିଲି, ମୋର ଗୁରୁଜନମାନଙ୍କଠୁ ଶୁଣିଥିଲି, ପୁରୀ ଆସିଲି ୟା ବିଷୟରେ ୟାର ଆଲୋଚନା ବି ଶୁଣିଥିଲି, କିନ୍ତୁ ମୁଁ କେବେ ସୌଭାଗ୍ୟ ପାଇନଥିଲି ଯେଉଁଠି 1800 ଶତାବ୍ଦୀରେ ମୋଗଲ ସେନାର ଆକ୍ରମଣର ଭୟରେ ମନ୍ଦିରର ସଂସ୍କାର ବାଧାପ୍ରାପ୍ତ ହେବ, ୟାକୁ ଚିନ୍ତା କରିକି ସେ ସମୟର ଆମର ପୁରୀର ଗଜପତି ମହାରାଜ ରାମଚନ୍ଦ୍ର ଦେବ ମହାରାଜ ଏଇଠିକି ଆମର ଆଠଗଡ଼ ଅଞ୍ଚଳକୁ, ଆମର ଗଞ୍ଜାମ ଘୁମସର ଅଞ୍ଚଳର ପୋଲସରା ଅଞ୍ଚଳରେ ମଥୁରା ଗ୍ରାମ ପଞ୍ଚାୟତର ଏହି ସ୍ଥାନକୁ ଭଗବାନଙ୍କୁ ସୁରକ୍ଷିତ ଭାବେ ଏଇଠି କିଛି ବର୍ଷ ରଖିଥିଲେ। ଆମ ସବୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, ହିନ୍ଦୁଙ୍କ ପାଇଁ ଇଏ ଏକ ପରମ ପବିତ୍ର ସ୍ଥାନ, ତୀର୍ଥକ୍ଷେତ୍ର। ମୁଁ ଆଜି ଏ ପ୍ରକାର ଏକ ପବିତ୍ର ତୀର୍ଥକ୍ଷେତ୍ରକୁ ଆସିକି ଏଠି ଦର୍ଶନ ଲାଭ କରିଥିବାରୁ ଆମ ମହାପ୍ରଭୁଙ୍କର ଲୀଳାର ଗୋଟିଏ ଏଠି ୟାକୁ କୁହାଯାଉଛି ଶରଣ ଶ୍ରୀକ୍ଷେତ୍ର। ଇଏ ଶ୍ରୀକ୍ଷେତ୍ରକୁ ଆଜି ମୁଁ ଯେଉଁଠି ମହାପ୍ରଭୁ ଶରଣ ନେଇଥିଲେ, ସମାଜ ତାଙ୍କୁ ଆଦରିକି ରଖିଥିଲା, ସୁରକ୍ଷିତ ରଖିଥିଲା, ମୁଁ ଆଜି ଏଠିକି ଆସିକି ନିଜକୁ ଧନ୍ୟ ମନେ କରୁଛି। ମୁଁ ଏଠିକାର ଗୁରୁଜନମାନଙ୍କ ସାଙ୍ଗରେ, ସାଧୁସନ୍ଥମାନଙ୍କ ସାଙ୍ଗରେ, ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ ମିଶିଲି, ତାଙ୍କର ପରାମର୍ଶ ବି ଶୁଣିଲି। ଏ ପୀଠର, ଇଏ ଧର୍ମକ୍ଷେତ୍ରର, ଇଏ ଶ୍ରୀକ୍ଷେତ୍ରର, ଶରଣ ଶ୍ରୀକ୍ଷେତ୍ରର, ପାତାଳୀ ଶ୍ରୀକ୍ଷେତ୍ରର ଆହୁରି ବିକାଶ ହେଉ, ଏଇଟା ଲୋକଙ୍କର ଅପେକ୍ଷା। ଭାରତ ସରକାର ନିଶ୍ଚିତ ଭାବେ ୟା ପ୍ରତି ଧ୍ୟାନ ଦେବେ। ମୁଁ ଏଠୁ ଫେରିଲା ପରେ ପର୍ଯ୍ୟଟନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ଦୁଇଟି ଯାକ ବିଭାଗର ଅଧିକାରୀ ଓ ମନ୍ତ୍ରୀ ମହାଶୟଙ୍କ ବିଷୟରେ ଅବଗତ କରିବି। ରାଜ୍ୟ ସରକାର ଅଧିକାରୀମାନଙ୍କ ସାଙ୍ଗରେ ବି ଆଲୋଚନା କରିବି କେଉଁ ଭଳିଆ ଭାବେ ୟାକୁ ଏକ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଅଂଶ ଭାବେ ୟାକୁ ବିକଶିତ କରିବା ଆଧୁନିକ ସମୟରେ। ଇଏ 1800 ଶତାବ୍ଦୀର ସ୍ମୃତିକୁ ଏକବିଂଶ ଶତାବ୍ଦୀରେ ଆଉ କିଛି ବର୍ଷ ପରେ ଇଏ 300 ବର୍ଷ ପୂରିବ, ୟାକୁ କେମିତି ଆହୁରି ଆଧୁନିକ ସମାଜ ଆଗରେ ସ୍ଥାପିତ କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଆଜି ନିଜକୁ ଏଠି ଆସିକି ପୁନର୍ବାର କୃତାର୍ଥ ମନେ କରୁଛି।
ସବୁ ଶାସନ ରାଜ୍ୟ ସରକାର କରିପାରିଲେ କେନ୍ଦ୍ର।
Bureau report, Chetana media.